ଦେଶର ଗୃହ ଏବଂ ସହକାରିତା ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହା ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 26 ତାରିଖରେ, ମାର୍ଚ୍ଚ ମାସ 26 ତାରିଖରେ ସିଏ ଗୋଟେ ଦିନ ଗସ୍ତରେ ଓଡ଼ିଶା ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଲୋକସଭା ଗସ୍ତ କରିବେ। ଗସ୍ତ ସମୟରେ ସର୍ବପ୍ରଥମେ ତାଙ୍କର ଆରଡ଼ି ଠାରେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ରହିବ। ବାବା ଆଖଣ୍ଡଳମଣିଙ୍କର ପୀଠ ଗୋଟେ ପ୍ରତ୍ୟକ୍ଷ ପୀଠ, ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ସେଠି ଆଗ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଧାମନଗର ନିର୍ବାଚନ ମଣ୍ଡଳୀର ସାଆଁଳପୁର ପଡ଼ିଆ, ପାଳସାହି ଗ୍ରାମ ପଞ୍ଚାୟତର ସାଆଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ ଏବଂ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଭେଟଘାଟ ମଧ୍ୟ ହେବ।